ନମସ୍କାର ଦର୍ଶକ ବନ୍ଧୁ ତଥା ମୋର ପ୍ରିୟ ଚାଷୀ ଭାଇ ଭଉଣୀମାନେ ଏବଂ ଚାଷୀ ବନ୍ଧୁମାନେ। ଆପଣମାନଙ୍କ କୋଶ୍ଚିନ୍ ଆସୁଛି ଯେ ପ୍ରବଳ ମାତ୍ରାରେ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ପଚାରୁଛନ୍ତି, ଭାଇ, ଆମର କୁଇଣ୍ଟାଲଟି କେମିତି ଜାଣିବା? ସେ ଡେଟ୍ଟି କହିଦେଉଛି, ଯେଉଁ ଆମର SMS ଆସୁନାହିଁ ଯେତେବେଳେ, ତ SMS କାହିଁକି ଆସିଲାନି, ଆପଣମାନଙ୍କୁ ଟୋକନ୍ କାହିଁକି ଆସିନି, ତା'ର ସବିଶେଷ ତଥ୍ୟ ମୁଁ ଦେଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତାର ମୁଖ୍ୟ କାରଣ ତିନୋଟି ଅଛି, ଯେଉଁ ତିନୋଟି ବେସ୍ରେ ଆଧାର, ଯେଉଁ ତିନୋଟି ବେସ୍ରେ ଆମର ଟୋକନ୍ ଆସେ, ଯାହାକି ମୁଁ ସମବାୟ ସହିତ ସମ୍ପୃକ୍ତ ଅଛି ଏବଂ ମୁଁ ଡାଇରେକ୍ଟ ଇନଭଲ୍ଭ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ବା ପୁରା ଠିକ୍ କଥାଟି କହିପାରିବି, କାରଣ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନେ ହିଁ କହିପାରିବେ। ତ ମୁଁ ନିଶ୍ଚୟ ଭାବରେ ଫିଲ୍ଡ ଭେରିଫିକେସନ୍ ଅଛି, ଯେହେତୁ ମୁଁ କୋଅପରେସନରେ ଚାକିରି କରିଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଠିକ୍ ତଥ୍ୟଟି ଭାବୁଛି ମୁଁ ଦେଇପାରିବି। ତ ନିଶ୍ଚୟ ଭାବରେ ଜାଣି ରଖନ୍ତୁ। ତ ଏ ଗୋଟେ କଥା ହେଉଛି କ'ଣ କି, ଯେତେବେଳେ ଟୋକନ୍ ଆସେ, ଟୋକନ୍ଟା କେଉଁ ବେସ୍ରେ ଆସେ ନା, ଟୋକନ୍ଟା ଆପଣମାନଙ୍କର ଜମି କେତେ ଅଛି, କେତେ ପରିମାଣ ଜମି ଅଛି, ସେଇ ବେସ୍ରେ ଆପଣମାନଙ୍କ ଟୋକନ୍ଟି ଆସେ। ତ ପ୍ରଥମ କଥା ହେଉଛି, ଯେଉଁ ଡେଟ୍ ଟୋକନ୍ଟି ଥ୍ରୋ ହେଇଛି, ଅର୍ଥାତ୍ ଯେଉଁ ଡେଟ୍ରେ ଟୋକନ୍ ସମସ୍ତଙ୍କୁ ଆସିଛି, ଗୋଟେ ପର୍ଟିକୁଲାର ଡେଟ୍ରେ ସମସ୍ତଙ୍କର ଆସିଛି, ତ ସେଇ ଡେଟ୍ରେ କ'ଣ ହେଇଛି, ମୁଁ ତିନୋଟି ପଏଣ୍ଟ କଥା କହୁଛି। ପ୍ରଥମ ପଏଣ୍ଟ ହେଉଛି, ଯଦି ଆପଣମାନଙ୍କର ନିଶ୍ଚୟ ଭାବରେ ଗୋଟେ ଗୋଟେ ମୋବାଇଲ ଅଛି, ଛୋଟ ହେଉ ବଡ଼ ହେଉ ଯାହା ବି ଅଛି, ତ ଯଦି ଫୋନ୍ରେ ଇନକମିଂ କଲ୍ ନାହିଁ, ଯେଉଁଟାକି ବର୍ତ୍ତମାନ ଏୟାରଟେଲ୍ କେବଳ ଜିଓ ଛଡ଼ା ଆଉ ଯେକୌଣସି ଫୋନ୍ ଅଛି ତା'ର ଇନକମିଂ ଆଉ ଆଉଟଗୋଇଂ କଲ୍ ପାଇଁ ଗୋଟେ କ'ଣ ଡାଟା ଆମର ଯେଉଁ ଗୋଟେ ରିଚାର୍ଜ ହୁଏ, ସେଇ ରିଚାର୍ଜଟି ଯେତେବେଳେ ନଥାଏ, ସେତେବେଳେ ଆପଣମାନଙ୍କ କତିକି ମେସେଜ୍ ବା କୌଣସି କଲ୍ ଆସିପାରେ ନାହିଁ। ସେଇ ସମୟରେ ହୁଏତ ଆପଣଙ୍କର ଯଦି ନଥିବ ରିଚାର୍ଜ, ତ ଆପଣମାନଙ୍କ କତିକି SMS ଆସିନାହିଁ, ଆପଣ ପାଇପାରିନାହାନ୍ତି। ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କର ଛୋଟ ଫୋନ୍ ଅଛି, ଦ୍ୱିତୀୟ ନମ୍ବର ପଏଣ୍ଟ, ଯଦି ଛୋଟ ଫୋନ୍ ଅଛି, ଦେଖୁଥିବେ ଆପଣଙ୍କର ମୋବାଇଲର ଇନବକ୍ସ ଉପରେ, ଆପଣଙ୍କ ମୋବାଇଲ ଉପରେ ଗୋଟେ SMS ଚିତ୍ର ବାରମ୍ବାର ଧପ ଧପ ହେଉଥିବ, ଦେଖିଥିବେ। ସେ ଧପ ଧପ ହେବାର କାରଣ ହେଉଛି ଯେ ଆପଣଙ୍କ ମୋବାଇଲରେ ମେସେଜ୍ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇଯାଇଛି, ତ ସେଥିପାଇଁ ମଧ୍ୟ ଆସିନାହିଁ। ଯେମିତି କ୍ଲିଅର୍ କରିବେ, ଆପଣମାନଙ୍କର ପଳେଇ ଆସିବ। ତୃତୀୟ ନମ୍ବର ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତୃତୀୟ ନମ୍ବର ପଏଣ୍ଟଟି ହେଉଛି କ'ଣ ନା, ତୃତୀୟ ନମ୍ବର ପଏଣ୍ଟଟି ହେଉଛି, ଯେତେବେଳେ ଆପଣମାନେ ଜମି ରେଜିଷ୍ଟ୍ରେସନ୍ କରିବା ପାଇଁ ସୋସାଇଟିରେ ଦେଇକି ଆସିଥିଲେ ଏବଂ ସୋସାଇଟି କର୍ତ୍ତୃପକ୍ଷ, ସେକ୍ରେଟାରୀ ବା DO, ସେମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଜମି ଗୁଡ଼ିକ, ଏବଂ ଆପଣ ହିଁ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ଯଦି ଆପଣଙ୍କର କୌଣସି ଜମିରେ ଚାଷ ହୋଇନାହିଁ, ସରକାରଙ୍କ ଏ ବର୍ଷ ନିୟମ ବା 2 ବର୍ଷ ହେଲାଣି ନିୟମ ଅଛି ଯେ ଯଦି ଆପଣଙ୍କର ଚାଷ ହୋଇନଥିବ, ସେଇଟା ସେଇ ଜମି ଗୁଡ଼ିକ ବା ବାରିତଳିଆ ହେଇଥିବ କା ଉଢ଼ାଳରେ ରହୁଥିବ, ଗଛ ଉଢ଼ାଳରେ, ସେଇ ଜମି ଗୁଡ଼ିକ ସର୍ଭେ ପାଇଁ ଆସେ। ବୁଝିପାରିଲେ ନା? ସର୍ଭେ ପାଇଁ ଆସେ, ଯେଉଁଟାକି OPLS land survey କେମିତି ହୁଏ, ମୁଁ ନିଶ୍ଚୟ ଭାବରେ ଭିଡ଼ିଓ କରିଛି, ଦେଖିପାରିବେ କେମିତି ସର୍ଭେ ହୁଏ। ସେଇ ସର୍ଭେ ସରିଲା ପରେ ଯଦି ଆପଣମାନଙ୍କର ପଡ଼ିଆ ବିଲ ଅଛି କିମ୍ବା ଉଢ଼ାଳରେ ଡାଉଟ୍ରେ ଆସିଛି, ତ ସେଇଭଳିଆ ଜମି ଗୁଡ଼ିକର ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କ କତିକି ମେସେଜ୍ ଆସିବ। ହୁଏତ ସେମାନେ ଭେରିଫିକେସନ୍ କରିନଥିବେ, ସେଥିପାଇଁ ଆପଣମାନଙ୍କ କତିକି ଟୋକନ୍ ଆସିନଥିବ। ଏଇଟା ହେଲା ମୁଖ୍ୟ ପଏଣ୍ଟ। ଆପଣମାନଙ୍କର କୋଶ୍ଚିନ୍ ରହିଛି, 1967ରେ କଲ୍ କଲା ପରେ ମଧ୍ୟ ସିଏ ଡେଟ୍ କହୁଛି, କୁଇଣ୍ଟାଲ କହୁନି। ତ ଠିକ୍ ଅଛି ଆଜ୍ଞା, ମୁଁ କୁଇଣ୍ଟାଲ କେମିତି ଜାଣିବେ ନିଶ୍ଚୟ ଭାବରେ ବତେଇ ରଖୁଛି, ତ ଜାଣି ରଖନ୍ତୁ। କୁଇଣ୍ଟାଲ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍କିପ୍ କରିବେନି, ନଚେତ୍ ଜାଣିପାରିବେନି। ପରବର୍ତ୍ତୀ ସମୟରେ ମୋତେ ପୁଣି ମେସେଜ୍ କରିବେ, ଭାଇ, କୁଇଣ୍ଟାଲ କେମିତି ଜାଣିବେ? ତ ପ୍ରଥମ କୋଶ୍ଚିନ୍ ହେଉଛି ଆପଣମାନଙ୍କର, କେମିତି କୁଇଣ୍ଟାଲ ଜାଣିବୁ? କୁଇଣ୍ଟାଲ ଜାଣିବାକୁ ହେଲେ ଆପଣମାନେ କ'ଣ କରିବେ ନା, ଗୋଟିଏ କାମ କରନ୍ତୁ, 1967ରେ କଲ୍ କରିବେ। କଲ୍ କଲା ପରେ 5 6 ଦୁଇଟି ଅପସନ୍ ଆମ ପାଇଁ ଅଛି। 5 6 ଭିତରୁ ଆପଣମାନଙ୍କୁ ଗୋଟିଏ ଅପସନ୍ କହିବ ଯେ ଆପଣମାନଙ୍କର ଜମିର କେତେ ଜମି ପରିମାଣ ରେଜିଷ୍ଟ୍ରେସନ୍ ହେଇଛି। ପ୍ରଥମେ ଜାଣନ୍ତୁ ଆପଣଙ୍କର କେତେ ଜମି ରେଜିଷ୍ଟ୍ରେସନ୍ ହେଇଛି, ଆପଣ ଦେଇଥିଲେ କେତେ, କଟିଛି କେତେ, ଅଛି କେତେ, ଆପଣ ସବୁ ସେଥିରେ ପାଇପାରିବେ। ଯେତିକି ଦେଇଥିଲେ ଯଦି କମିଥିବ, ନିଶ୍ଚୟ ସେ କମ୍ କହିଲେ ଆପଣ ଜାଣିପାରିବେ। ଯଦି ଠିକ୍ ଅଛି ତ ଠିକ୍ ଅଛି। ଇଏ ଗଲା ପ୍ରଥମ ପଏଣ୍ଟ। ଆକୁ ଗୋଟେ କାଗଜରେ ଟିପି ରଖନ୍ତୁ। ମୁଁ କହୁଛି ଆପଣମାନଙ୍କୁ କ'ଣ କରିବେ ପରବର୍ତ୍ତୀ ସମୟରେ, ନିଶ୍ଚୟ ମୋର 100% ଆପଣଙ୍କ କେତେ ଟୋକନ୍ ଆସେ ଆପଣ ଜାଣିପାରିବେ।
କାହାକୁ ପଚାରିବା ବି ଦରକାର ନାହିଁ, ପୁରା ପୁରା ଫଣ୍ଡା କ୍ଲିଅର୍ କରିଦେବି ମୁଁ, ଶୁଣନ୍ତୁ। ତ ପ୍ରଥମ ହେଲା ପଚାରିବେ ସେ 1967 କଲ୍ କରିବେ, ଟୋଲ୍ ଫ୍ରି ନମ୍ବର କଲା ପରେ ଆପଣଙ୍କର ଯେଉଁ, ହଁ, କେଉଁ ନମ୍ବରରୁ କରିବେ ନା ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଛି। ହଁ, ରେଜିଷ୍ଟ୍ରେସନ୍ ହେଇଛି କେମିତି ଜାଣିବେ? ଦେଖିବେ ସିଏ କଲ୍ଟି ଧଡ଼ାକି ଲାଗିଯିବ। ଯଦି ନ ଲାଗିଲା, ଯଦି କହିବ ଏଇ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇନାହିଁ, ତ ଆପଣମାନେ ଜାଣିବେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ମାନେ ଭେରିଫିକେସନ୍ ଅଛି, ଯେଉଁଟାକି ଫିଲ୍ଡ ଭେରିଫିକେସନ୍ ତାଙ୍କର ଯେଉଁ କରୁଛନ୍ତି ଓପିଏଲ୍ଏସ୍ରେ, ଓପିଏଲ୍ ଲ୍ୟାଣ୍ଡ ସର୍ଭେରେ ଯେଉଁ କରୁଛନ୍ତି, ସେମାନଙ୍କର ଭେରିଫିକେସନ୍ ଅଛି ବା ଆପଣଙ୍କର କଟିଯାଇଛି କି କ'ଣ ହେଇଛି, ନିଶ୍ଚୟ ଭାବରେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଲାଗିଲା ତ ନିଶ୍ଚୟ ଭାବରେ ଆପଣ କ'ଣ କରିବେ ନା 5 କିମ୍ବା 6ରେ ଯେଉଁ ଅପସନ୍ଟି କହିବ ଜମିର ପରିମାଣ, ତାକୁ ଟିପିକି ରଖିଲେ। ଟିପିକି ରଖିଲା ପରେ ଆପଣ ନିହାତି ଜାଣିଥିବେ ଆପଣଙ୍କ ଅଞ୍ଚଳରେ ଜମି ଯେଉଁ ଚାଷ ହେଉଛି ସେଇଟା ଜଳସେଚିତ ନା ଅଣଜଳସେଚିତ ବା ଉଭୟ ଅଛି। ଜାଣିଥିବେ ଯେ ଜମିରେ ଜଳସେଚିତ କେତେ ଅଛି, ଅଣଜଳସେଚିତ କେତେ ଅଛି, ଆପଣ ନିଶ୍ଚୟ ଜାଣିଥିବେ। ତ ଜଳସେଚିତ ଯେତେବେଳେ ଅଛି, କେତେ ଜଳସେଚିତ ଅଛି, କେତେ ଅଣଜଳସେଚିତ ଅଛି, ସେଇଟା ଆପଣମାନେ ଜାଣିଥିବେ। ମନେ ରଖନ୍ତୁ, ଜଳସେଚିତ ହେଲା 19 କୁଇଣ୍ଟାଲ, ଅଣଜଳସେଚିତ ହେଲା 12ରୁ 13, ଆପ୍ରୋକ୍ସିମେଟ୍ ନେଇଯିବେ 12 ନେଇଯାଆନ୍ତୁ। ହଁ, କୁଇଣ୍ଟାଲ 2 କୁଇଣ୍ଟାଲ ଏପଟ ସେପଟ ହେଇପାରେ, କିନ୍ତୁ ଆପଣ ପାଇପାରିବେ ଆପଣଙ୍କର କେତେ ଅଛି। ତ ଆପଣ ଜାଣିଛନ୍ତି, ପଟ୍ଟାଟାକୁ ଧରିନେବେ, ଜଳସେଚିତ କେତେ ଦେଖିନେବେ, ଅଣ ଜଳସେଚିତ କେତେ ଦେଖିନେବେ। ଜଳସେଚିତ ସହିତ 19 କୁଇଣ୍ଟାଲ ଗୁଣିଦେବେ, ଅଣଜଳସେଚିତ ସହିତ 13 କୁଇଣ୍ଟାଲ ବା 12 କୁଇଣ୍ଟାଲ ଯାହାହେଲେ ଗୁଣି ଦେଇ ଜାଣିପାରିବେ ସମ୍ପୂର୍ଣ୍ଣ ଯେତିକି ହେଲା ଆପଣଙ୍କର ଟୋକନ୍ ସେତିକି ଆସିଛି। ଆଉ ବାକି ରହିଲା ଯେଉଁ କହୁଛନ୍ତି ଟୋକନ୍ ନମ୍ବର, ଟୋକନ୍ ନମ୍ବରଟି କିଛି ଆବଶ୍ୟକତା ନାହିଁ। କାରଣ ଟୋକନ୍ ନମ୍ବର ଆପଣଙ୍କର ଆବଶ୍ୟକତା କେତେବେଳେ ହୁଏ ନା ଯେତେବେଳେ ସେ ଧାନ ବିକ୍ରି ସମୟରେ ସେ ସୋସାଇଟିରେ ତାଙ୍କର ଯେତେବେଳେ କରନ୍ତି, ଆପଣମାନଙ୍କର କିଛି ଆବଶ୍ୟକତା ନାହିଁ। ତ ବୁଝିପାରିଲେ ନା? ଏଇଠୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ ଆପଣମାନଙ୍କ ଟୋକନ୍ କେତେ ଆସିଛି। ମୋତେ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ, ଟୋକନ୍ର କ୍ୱାଣ୍ଟିଟି କେତେ ଆସୁଛି, ଯେଉଁ କୁଇଣ୍ଟାଲଟି ଆମେ ପାଇପାରୁନୁ, କେମିତି ପାଇବୁ? ତ ଏଇଭଳି ଭାବରେ ନିଶ୍ଚୟ ପାଇପାରିବେ। ଆଉ ଯଦି ଆପଣମାନଙ୍କର କିଛି ବି ଟୋଲ୍ ଫ୍ରି ନମ୍ବର କଲ୍ କଲା ପରେ କହୁଛି ରେଜିଷ୍ଟ୍ରେସନ୍ ହେଇନି, ତ ଅପେକ୍ଷା କରନ୍ତୁ। ବହୁତ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ମଣ୍ଡି ଷ୍ଟାର୍ଟ ହେଇନି। ନିଶ୍ଚୟ ଭାବରେ ଧାନ ମଣ୍ଡି ଷ୍ଟାର୍ଟ ହେଲେ ଆପଣଙ୍କର ଟୋକନ୍ ଥ୍ରୋ ହେବ ଏବଂ ଖୁବ୍ ଶୀଘ୍ର 25 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ଟୋକନ୍ ଥ୍ରୋ ହୋଇଯିବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚୟ ଭାବରେ ଟୋକନ୍ ପାଇପାରିବେ। ଆଉ ଯେଉଁମାନେ ଟୋକନ୍ ପାଇବେନି, ତା'ର ମଧ୍ୟ ବିକଳ୍ପ ପ୍ରଣାଳୀ ମୁଁ ନିଶ୍ଚୟ ଭାବରେ ବତେଇବି, ଆଉ ଥରେ ପୁନର୍ବାର ନୂଆ ପ୍ରୋସେସ୍ରେ ବତେଇବି, ନିଶ୍ଚୟ ଭାବରେ ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଉପରେ ଅଲ୍ କରିକି ସେଟ୍ କରି ରଖିଦେବେ, ଯାହାଫଳରେ ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ବନେଇବେ ଆପଣଙ୍କ ନିଶ୍ଚୟ ଭାବରେ ଯାଇ ପହଞ୍ଚିବ। ରହୁଛି, ଆପଣମାନଙ୍କୁ ସହିତ ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।